ଯାଜପୁରରେ ପୁଣି ପିଲା ବିକ୍ରି ଅଭିଯୋଗ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦିରେ ବିକ୍ରି ହୋଇଥିବା ନବଜାତ ଶିଶୁପୁତ୍ରକୁ ଢେଙ୍କାନାଳ ଉଦ୍ଧାର କରିଛି ଯାଜପୁର ରୋଡ ପୁଲିସ। ଦାନଗଦି ଅଞ୍ଚଳର ରାଜେନ୍ଦ୍ର ମୁଣ୍ଡାଙ୍କ ନାଁରେ ଆସିଛି ଅଭିଯୋଗ। ପୂର୍ବରୁ ରାଜେନ୍ଦ୍ରଙ୍କ ଦୁଇଟି ସ୍ତ୍ରୀଙ୍କର ଛଅଟି ସନ୍ତାନ ଥିଲେ। ଏବେ ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେବାରୁ ରାଜେନ୍ଦ୍ର ଶିଶୁପୁତ୍ରକୁ ଢେଙ୍କାନାଳ ଭୁବନର ମଙ୍ଗୁଳି ସାହୁଙ୍କୁ ଦେଇଦେଇଥିବା ଅଭିଯୋଗ ହୋଇଛି। ପରେ ଶିଶୁ ସୁରକ୍ଷା ବିଭାଗର ଅଭିଯୋଗ କ୍ରମେ ଶିଶୁପୁତ୍ରକୁ ମଙ୍ଗୁଳି ସାହୁଠାରୁ ଉଦ୍ଧାର କରାଯାଇଛି। ପୋଲିସ ଉଦ୍ଧାର ଶିଶୁପୁତ୍ରକୁ ଶିଶୁ ମଙ୍ଗଳ କମିଟିରେ ହାଜର କରିଛି। ଏବେ ଶିଶୁପୁତ୍ରକୁ ଉତ୍କଳ ବାଳାଶ୍ରମରେ ଥିବା ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖି ବାପା ମାଙ୍କର ବୟାନ ରେକର୍ଡ କରିଛି ଶିଶୁ ମଙ୍ଗଳ କମିଟି।
ସେ ଦାନଗଦି ଅଞ୍ଚଳରେ ଯିଏ ରାଜେନ୍ଦ୍ର ମୁଣ୍ଡା ବୋଲି ଅଛନ୍ତି, ଯିଏ ତାଙ୍କର ପିଲା ପୁତ୍ର ଜନ୍ମ ହେଇଥିଲା। ସେ ଜନ୍ମ ହେଇଥିଲା ତାଙ୍କର 7 ତାରିଖରେ, 7/5ରେ ଜନ୍ମ ହେଲା ପରେ ତାଙ୍କୁ ଯାହା ଆମେ କାଉନସିଲିଂ କରିକି ଜାଣିପାରିଲୁ ଯେ ସେ କହୁଛନ୍ତି ତାଙ୍କର ଆଗରୁ ଛଅଟା ପିଲା ଅଛନ୍ତି, ପୁଅ ଝିଅ ମିଶିକି 6 ଜଣ ଅଛନ୍ତି। ତ ଏଇ ପିଲାକୁ ସେ ପାଳିବାର ସକ୍ଷମତା ନାହିଁ, ପିଲାକୁ ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ଯେଉଁଥିପାଇଁ ଯେଉଁଠି ସେ କାମ କରୁଥିଲେ, ଯେଉଁ ମିସ୍ତ୍ରୀ କାମ କରନ୍ତି, ଆଉ ତାଙ୍କ ସାଙ୍ଗ ଯିଏ ତାଙ୍କ ସାଙ୍ଗରେ ମିସ୍ତ୍ରୀ କାମ କରୁଥିଲେ, ତାଙ୍କ ପାଖରେ ନେଇକି ସେ ତାଙ୍କର ଯେହେତୁ ଛୁଆ ପିଲା ନାହିଁ, ସେ ତାଙ୍କୁ ଦେଇ ଦେଇଥିଲେ ପାଳିବା ପାଇଁ ବୋଲି ସେ କହୁଛନ୍ତି ଏବେ।